ମୁଁ ଯାଉଥିଲି
ତାଙ୍କର ତାଙ୍କ ଫୋନ୍ ସବୁ ରଖ, ଭିଡ଼ିଓ କଲ ଡାକ, ତାଙ୍କୁ ଧର, ପଇସା ଦେଲେ ଛାଡ଼ିବ।
शर्म नहीं है आपको ये सब करते हुए? हाँ? आप कैसे, वो तो छोड़ो, लेगिंग्स के अंदर आप कैसे लेते? आपका भी वही लेगिंग्स होगा शायद। अबे ଅଶୋକର ସବୁ ମାଲ ବି। मैडम दिखाइए। ए हाँ, ये कर दो, उठा उठा, ये साड़ीटा उठा।
କହୁନ ସେ ଉଠେଇଦେବେ।
साड़ीटा उठा।
मैं दिखाता है मैडम, मैं दिखाती हूँ।
हाँ।
माल निकालने तो मैं दिखाती हूँ।
से मैडम निकाल लेते हैं फिर।
गलती जब होगा फिर आपको बोल के छुपा के क्या फायदा है?
अब गलती करने की ये कैसे किए थे? कितने बार किए थे?
हम पहली बार आए ना।
ये पहली बार ऐसा नहीं होता है मैडम।
मैं आज
मैडम, पहली बार में ये सब ये ना प्रोफेशनल चोरी होता है। प्रोफेशनल चोरी जो करते हैं ना, ये ऐसा होता है।
आपके साथ और कौन कौन थे?
अच्छे से नाम बताइए, वरना तो हम नहीं छोड़ेंगे तीनों। नहीं।
थी आपने।
आप 10 लोग आए थे, ठीक है, आप 3, बाकी कहाँ पे हैं?
कैमरा चेक करेंगे, आपके साथ कौन कौन आया था?
वरना तो यहीं पे बैठा देंगे, ठीक है?
यहाँ पे क्यों बैठा है? पुलिस स्टेशन है ना, यहाँ पे क्यों बैठा है?
हाँ।
और कुछ है?
देख लीजिए।
नहीं, हम वो जानना चाहते हैं आप किस टेक्निक से ये चोरी किए थे। क्या अंदर में लेगिंग्स वगैरह कुछ है, पैंट? हाँ, अच्छा, एक ही तरीका चोरी करने का, देखिए एक ही तरीका है।
आपके पास है कुछ?
हाँ, ऑफ कोर्स होगा। शर्म नहीं आता, आप दांत दिखा रहे हो? हाँ, शर्म नहीं आता है, मुस्का रहे हो आप? आप कहाँ से हो बताइए, कहाँ से आए हो? यहाँ पे रहने वाले हो क्या? नहीं, कहाँ से? हाँ? कहाँ?
कोलकाता।
कोलकाता से।
कोलकाता से यहाँ चोरी करने आई हो?
नहीं, यहाँ पे कहीं पे तो रहते होंगे ना?
हाँ।
कहाँ पे?
वो भीतर में।
हाँ?
भीतर में।
କଲକଟା ବାଲାଙ୍କର ବୁଦ୍ଧି ହିଁ ଏଇଆ।
ଏମିତି କୁହନି, ଆମର ବି କଲି।
ଧକ୍କା ପକେଇ ଦିଆ ଏଠୁ।
ଅଭିଷେକ ସାର୍ କଲିକତା ତାର ସେମିତି କରେନି।
सारे चोर वही कलकत्ता पे ही में है शायद।
ଏଇ ଆଜି ଆସିଥିଲା, ସେ ତାକୁ ଠାରୁଛି। ହଁ, ସେ ଦେଖୁନା, ପୁରା ଦେଖ, ସାମାନ ଧରିକି ଯେମିତି ନେଉଛି, ଜଣା ପଡ଼ିଯାଉଛି ଯେ ହଁ ଭିତରେ ନେଇଛି, ଶାଢ଼ୀ ଭିତରେ।
ମିନୁ ବି ଏକା ଅଛି।
ଇଏ ଗୋଟେ ବି ଲେଡ଼ିସ୍। ହଁ, ଇଏ ଗୋଟେ ଲେଡ଼ିସ୍ ପଛଆଡ଼େ।
ସେ ଦି ତିନିଟା ତ ସବୁ ତ ପଳେଇଲେ, କେତେଟା ଗଲେ?
ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେଉଁ ଜାଗାକୁ ବି ଯାଆନ୍ତି, ପୁରା ପରିବାର ଯାଆନ୍ତି। ଚୋରି କଲା ପରେ ଯେଉଁ ଜିନିଷ ଏଇ ଜାଗାରେ ଚୋରି କରିଥାନ୍ତି, ତାଙ୍କ ଗାଁରେ ବହୁତ ଶସ୍ତା ମୂଲ୍ୟରେ ଯାଇକି ବିକ୍ରି କରନ୍ତି। ପୁଣି ଆସି ସମାନ ଢଙ୍ଗରେ ଅଲଗା ଜାଗାରେ ଚୋରି କରିଥାନ୍ତି। ଥାନାରେ କିମ୍ବା ଭାରତର ଆଉ କେଉଁ ରାଜ୍ୟରେ ଏମାନଙ୍କ ନାଁରେ କେସେସ୍ ଅଛି, ଆମେ ତାକୁ ଭେରିଫାଏ କରୁଛୁ। ଆମେ ତାଙ୍କର ଯାହା ବି ପ୍ରୋଫାଇଲ୍ ଆମେ କଲେକ୍ଟ କରୁଛୁ, ତାକୁ ଆମେ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ପ୍ଲସ୍ ବିଭିନ୍ନ ରାଜ୍ୟକୁ ଆମେ ତାକୁ ପଠାଇବୁ। ଆଉ ଯେଉଁ ଜାଗାରେ ବି ଚୋରି ହେଇଥିବ, ତାକୁ ମଧ୍ୟ ଆମେ ସାଇମଲ୍ଟେନିୟସଲି କମ୍ୟୁନିକେଟ୍ କରିବୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି।
ସାର୍, ଆଗକୁ ରଜ ଆସୁଛି, ପ୍ରତ୍ୟେକ ମଲ୍
ପ୍ରତ୍ୟେକ ବର୍ଷ ଯେତେବେଳକୁ ବିଭିନ୍ନ ବଡ଼ ପର୍ବପର୍ବାଣୀ ହୁଏ, ବିଭିନ୍ନ ଜାଗାରୁ ଏମିତି ଅର୍ଗାନାଇଜ୍ଡ କ୍ରିମିନାଲ ଟ୍ରାଇବ୍ ଭୁବନେଶ୍ୱର ସହରକୁ ଆସନ୍ତି ଆଉ କ୍ରାଇମ୍ କରନ୍ତି। ଆମେ ବିଗତ ଦିନରେ ବି ଦେଖିଛୁ, ଯେତେବେଳକୁ ରଥଯାତ୍ରା ହୁଏ କିମ୍ବା ବଡ଼ ପର୍ବପର୍ବାଣୀ ହୁଏ, ଏମିତି କ୍ରିମିନାଲ ଟ୍ରାଇବ୍ସ ଆସନ୍ତି ଆଉ କ୍ରାଇମ୍ କରି ପଳାନ୍ତି। ଆଗରୁ ମଧ୍ୟ ଏମାନେ ଧରା ପଡ଼ିଛନ୍ତି। ଆମେ ଯାହା ଏବେ ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେହେତୁ ପର୍ବ ପାର୍ବଣ ଋତୁ ଚାଲିଛି ଓଡ଼ିଶାରେ, ସେମାନେ ସେଇଟାକୁ ଟାର୍ଗେଟ୍ ରଖି ଚୋରି କରିବା ପାଇଁ ଆସିଥିଲେ। ଆଉ ଏମାନେ ଭୁବନେଶ୍ୱରରେ ରହି ବିଭିନ୍ନ ଜାଗାରେ ଏସବୁ ଚୋରିକୁ ଏକ୍ଜିକ୍ୟୁଟ୍ କରିବା ଲାଗି ଚେଷ୍ଟା କରିଥାନ୍ତେ। ଆଉ ତାଙ୍କୁ ଧରା ଯେତେବେଳେ ପଡ଼ିଛି, ବାକିମାନେ ବି ଫେରାର ଅଛନ୍ତି। ତାଙ୍କର ଗ୍ୟାଙ୍ଗରେ ଅଲଗା ମାନେ ସଦସ୍ୟ, ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଅଭିଯାନ ଜାରି ରହିଛି।
ଏମାନେ ଗୋଟେ ଅର୍ଗାନାଇଜଡ କ୍ରିମିନାଲ ଟ୍ରାଇବ୍, ଯେଉଁମାନେ କି ସବୁ ଜାଗାରେ କ୍ରାଇମ୍ କରନ୍ତି ଆଉ ପାର୍ବଣ ଋତୁକୁ ହିଁ ସେମାନେ ଟାର୍ଗେଟ୍ କରନ୍ତି।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଯେମିତି ଆପଣଙ୍କୁ କହିଲି, ଏମାନେ ଡେଲିବରେଟଲି ଡିସିଭ୍ କରିବା ପାଇଁ ଶାଢ଼ୀକୁ ପିନ୍ଧିଥାନ୍ତି। ଶାଢ଼ୀକୁ ଏମିତିଆ ଢଙ୍ଗରେ ପିନ୍ଧିଥାନ୍ତି ଯେମିତିଆ କେହି ଲୋକ ତାଙ୍କୁ ନୋଟିସ୍ କରିପାରିବେନି। ଆଉ ଶାଢ଼ୀଟା ଏମିତିଆ ଢଙ୍ଗରେ ସେମାନେ ଘେରେଇକି ରଖିଥାନ୍ତି, ଦି ଗୋଡ଼ ଭିତରେ କୌଣସି ଜିନିଷ ବି ସେମାନେ ଯଦି ଲୁଚେଇକି ନେଇକି ଯାଉଛନ୍ତି, ସେଟା କେହି ବି ନୋଟିସ୍ କରିପାରନ୍ତିନି। ତ ସେଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋଡସ୍ ଅପରେଣ୍ଡି, ଯେଉଁଟାକି ସେମାନେ ସବୁ ଜାଗାରେ ବ୍ୟବହାର କରନ୍ତି। ଆଉ ତାଙ୍କର ଆଉ କୌଣସି ଏମୋ ନଥାଏ, ତାଙ୍କର ଶାଢ଼ୀ ଭିତରେ ଲୁଚେଇକି ନେବାରେ ହିଁ ତାଙ୍କର ହେଉଛି ଏମୋ।
ସାର୍,
କିଛି ନାହିଁ, ଯେହେତୁ ଭୁବନେଶ୍ୱରରେ କମ୍ୟୁନିକେସନର ସୁବିଧା ରହୁଛି, ରହିବା ପାଇଁ ଶସ୍ତାରେ ଜାଗା ମିଳୁଛି, ଆଉ ବିଭିନ୍ନ ଜାଗାରେ ଗେଷ୍ଟ ହାଉସ୍ ବି ବହୁତ ସହଜରେ ମିଳିଯାଇପାରୁଛି, ତ ଏମାନେ ଆସିକରି ରହୁଥିଲେ। ଆମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ, ଆଉ ଆମେ ଯେହେତୁ ସରାଇରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ବି ରହୁଛନ୍ତି ଆସିକି ତାଙ୍କ ବାବଦରେ ବିବରଣୀ ସେମାନେ ସରାଇରେ ଅପଲୋଡ଼ କରିବା ଲାଗି। ଆମେ ଏବେ ଦେଖୁଛୁ, ଯେଉଁ ଗେଷ୍ଟ ହାଉସ୍ରୁ ସେମାନେ ଧରା ପଡ଼ିଥିଲେ, ସେ ଗେଷ୍ଟ ହାଉସ୍ର ମାଲିକ ୟାଙ୍କର ଇନଫର୍ମେସନ୍ ସରାଇରେ ଅପଲୋଡ଼ କରିଥିଲେ କି ନାହିଁ, ଆଉ ସେ ସରାଇ ବ୍ୟବହାର କରୁଛନ୍ତି ନା ନାହିଁ, ଆଉ ଯଦି ବ୍ୟବହାର କରୁନଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ କଥା ହେଉଛି,
ଯେକୌଣସି ଜିନିଷ ବି ଆପଣ ମଲ୍ରୁ ବାହାରକୁ ନେଲା ବେଳକୁ ବିପ୍ ସାଉଣ୍ଡ ହୁଏ, ସେଥିପାଇଁ ସିକ୍ୟୁରିଟି ଯିଏ ଥାଆନ୍ତି ତାର ବିଲ୍ ସେ ଚେକ୍ କରନ୍ତି। ତ ଏମାନଙ୍କ
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।